ଛତିଶଗଡ଼ ପରେ ଏବେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭାଇରସ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଏଣିକି ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ପଶ୍ଚିମବଙ୍ଗରୁ ଯେକୌଣସି ବ୍ୟକ୍ତି ଓଡ଼ିଶା ଫେରିଲେ ତାଙ୍କୁ ସରକାରୀ କିମ୍ବା ପେଡ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ପଡ଼ିବ। ବିମାନରେ ଆସିଲେ ବି କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ପଶ୍ଚିମବଙ୍ଗରୁ ବିମାନରେ ଆସି ଭୁବନେଶ୍ୱର ଓ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଉଥିବା ଯାତ୍ରୀଙ୍କ ପାଇଁ ମଧ୍ୟ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏହା କହିଛନ୍ତି। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ କୋଭିଡ ଭାଇରସରୁ ସଂକ୍ରମଣ ବ୍ୟାପୁଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସୀମା ସଂଲଗ୍ନ ସବୁ ଆନ୍ତରାଜ୍ୟ ରୋଡରେ ତୁରନ୍ତ ବର୍ଡର ଚେକପୋଷ୍ଟ କରିବାକୁ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ପ୍ରମୁଖ ଓ ଛୋଟ ପ୍ରବେଶ ପଏଣ୍ଟରେ ପଶ୍ଚିମବଙ୍ଗ ପଟୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯିବ। ଟ୍ରାକିଂ ପାଇଁ ଆବଶ୍ୟକ ପୋଲିସ ଫୋର୍ସ ମୁତୟନ ରହିବେ। କ୍ଲଷ୍ଟର ଟିଏମ୍ସିରେ ଆବଶ୍ୟକ ସୁବିଧା କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ରହିଛି। ଏସ୍ଆରସିଙ୍କ ଗାଇଡଲାଇନ୍ ଅନୁସାରେ ଟିଏମ୍ସି ହେବ। ଦୁଇଟି ଡୋଜ୍ କୋଭିଡ ଟିକା ନେଇଥିବା ବ୍ୟକ୍ତିଙ୍କୁ ଏ ସମ୍ପର୍କିତ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ସେହିପରି 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ନେଗେଟିଭ୍ ଥିଲେ ସମ୍ପୃକ୍ତ ବ୍ୟକ୍ତି ରିପୋର୍ଟ ଦାଖଲ କରିବେ। ଏ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ମିଳିବ। ଯଦି ପଶ୍ଚିମବଙ୍ଗରୁ ଆସୁଥିବା କୌଣସି ବ୍ୟକ୍ତି କ୍ୱାରେଣ୍ଟାଇନ୍ରେ ନ ରୁହନ୍ତି, ସେ ସମ୍ପର୍କରେ ସରପଞ୍ଚ, ୱାର୍ଡ ମେମ୍ବର, ବିଡିଓ, ପୋଲିସ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇବେ। ଏ ବାବଦରେ ସେମାନେ ଜନସଚେତନତା ସୃଷ୍ଟି କରିବେ। ଖିଲାପକାରୀଙ୍କ ବିରୋଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ନୂଆ ଷ୍ଟ୍ରେନ୍, ଯେଉଁଟା ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କହୁଛନ୍ତି କୋଭିଡ଼ର, ଯେଉଁଟାକି ବହୁତ ଭୟଙ୍କର ଭାଇରସ୍, ସେଟା ୱେଷ୍ଟବେଙ୍ଗଲରେ ଡିଟେକ୍ଟ ହେଇଛି ଏବଂ ସେଥିପାଇଁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ୱେଷ୍ଟବେଙ୍ଗଲରୁ ଯେକୌଣସି ଲୋକ ଓଡ଼ିଶାକୁ ଆସିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ୱେଷ୍ଟବେଙ୍ଗଲର ଯେତେ ବର୍ଡ଼ର ରାସ୍ତା ସବୁ ଅଛି, ସବୁ ରାସ୍ତାରେ ସେମାନେ ଚେକ୍ ପୋଷ୍ଟ କରିବେ ଏବଂ ଯେଉଁମାନଙ୍କ ପାଖରେ 48 ଆୱାର୍ସ ଭିତରେ RTPCR negative report ବା ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ରିପୋର୍ଟ ନଥିବ, ସମସ୍ତଙ୍କୁ ଆମେ ଆମର ଯେଉଁ କ୍ଲଷ୍ଟର ଟିଏମ୍ସି ଯେଉଁ ଅଛି, କ୍ଲଷ୍ଟର ଟିଏମ୍ସିରେ ତାଙ୍କୁ 14 ଦିନ ପାଇଁ ରଖାଯିବ। ସରକାରଙ୍କ ତରଫରୁ ବର୍ଡ଼ର ଏରିଆରେ କଲେକ୍ଟରମାନେ ଆକୋମୋଡେସନ୍ ଆରେଞ୍ଜ କରିଛନ୍ତି। ସେଠି 14 ଦିନ ପର୍ଯ୍ୟନ୍ତ ରଖାଯିବ ଏବଂ ସେମାନଙ୍କୁ ଖାଇବାକୁ ଦିଆଯିବ ଏବଂ ଯେଉଁମାନେ ଚାହିଁବେ ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ସେମାନେ ରହିପାରିବେ। ତା ଛଡ଼ା ୱେଷ୍ଟବେଙ୍ଗଲରୁ ଯେଉଁ ଫ୍ଲାଇଟ୍ ସବୁ ଆସୁଛି ଭୁବନେଶ୍ୱରକୁ ଏବଂ ଝାରସୁଗୁଡ଼ାକୁ, ସେ ଫ୍ଲାଇଟ୍ରେ ମଧ୍ୟ ଯେଉଁମାନେ ଆସିବେ, ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ, ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ ବା ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ବା ପେମେଣ୍ଟ ବେସିସ୍ରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ କରାହେଇଛି ହୋଟେଲ୍ସ ବା ଲଜିଂରେ, ସେଠି ମଧ୍ୟ ସେମାନଙ୍କୁ ରଖାଯିବ। କେବଳ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଥିବ 48 ଆୱାର୍ସ ପୂର୍ବରୁ ବା ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଥିବ ସେମାନଙ୍କର, ସେମାନେ କେବଳ ଘରକୁ ଯାଇପାରିବେ ଏବଂ ଘରେ ଯାଇକି କ୍ୱାରେଣ୍ଟାଇନ୍ରେ ରହିବେ। ଏବଂ ଓଡ଼ିଶାର ଯେକୌଣସି ଜାଗାକୁ ଯଦି ୱେଷ୍ଟବେଙ୍ଗଲରୁ କୌଣସି ଲୋକ ଆସୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବ ଭିଲେଜ ଲେଭେଲରେ, ପଞ୍ଚାୟତ ଲେଭେଲରେ ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରଥମେ ସୌମ୍ୟରଞ୍ଜନ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ପଶ୍ଚିମବଙ୍ଗରେ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ, ଇଏ ବର୍ତ୍ତମାନ ଚିନ୍ତା ବଢ଼ାଇଛି ଏବଂ ଯେମିତି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ଯେଉଁମାନେ ବି ପଶ୍ଚିମବଙ୍ଗରୁ ଆସିବେ, ସେମାନେ 14 ଦିନ କ୍ୱାରେଣ୍ଟିନରେ ରହିବା ବାଧ୍ୟତାମୂଳକ, ସିଏ ସରକାରୀ କ୍ୱାରେଣ୍ଟାଇନ୍ ହେଉ ବା ପେଡ୍ କ୍ୱାରେଣ୍ଟାଇନ୍ ହେଉ। ତ ବିମାନ ବନ୍ଦରରେ ବର୍ତ୍ତମାନ ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି ବିମାନରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କିଭଳି ଏନସିଓର କରାଯାଉଛି ଯେ ଯେଉଁମାନେ ଆସିବେ ସମସ୍ତେ କ୍ୱାରେଣ୍ଟିନରେ ରହିବେ? ସୌମ୍ୟରଞ୍ଜନ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ତୃତୀୟ ରୂପାନ୍ତର କରୋନା ଏବେ ସମସ୍ତଙ୍କ ଚିନ୍ତା ବଢ଼େଇଛି। ୱେଷ୍ଟବେଙ୍ଗଲରୁ ଫେରୁଥିବା ଲୋକଙ୍କୁ ଓଡ଼ିଶା ମନା ବା ଯଦି କହିବା ଆମେ ଘର ମନା, ଅର୍ଥାତ୍ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଯାହାର ଦୁଇଟି ଡୋଜ୍ କୋଭିଡ ଟୀକା ନେଇଥିବ ଏବଂ ସେମାନେ 48 ଘଣ୍ଟା ମଧ୍ୟରେ RTPCR test କରିଥିବେ, ସେମାନେ ଘରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ନଚେତ୍ ଯେଉଁମାନେ ଟେଷ୍ଟ କରିନଥିବେ, ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଅର୍ଥାତ୍ ଯଦି କହିବା ଆମେ ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରୁ ଆସୁଥିବା ଲୋକମାନଙ୍କ ପାଇଁ କଟକଣା ଜାରି କରିଛନ୍ତି ସରକାର। ସେମାନଙ୍କୁ ପଡ଼ୋଶୀ ରାଜ୍ୟ ଯଦି ଆମେ କହିବା ୱେଷ୍ଟବେଙ୍ଗଲ, ଆମ ଓଡ଼ିଶାର ଜିଲ୍ଲା ଦେଖିବା ଆମେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇ ଜିଲ୍ଲାଙ୍କ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଅର୍ଥାତ୍ ୱେଷ୍ଟବେଙ୍ଗଲରୁ ଫେରୁଥିବା ଫେରନ୍ତା ଲୋକଙ୍କ ଉପରେ ସେମାନଙ୍କ ନଜର ରହିବ। ଯଦି ଆମେ କହିବା ଜାତୀୟ ରାଜପଥ ହେଉ ବା ରାଜ୍ୟ ରାଜପଥ କିମ୍ବା ସାଧାରଣ ରାଜପଥରେ ଯେଉଁଠିକି ପଶ୍ଚିମବଙ୍ଗରୁ ଆସିବାର ସମ୍ଭାବନା ଅଛି, ସେଇ ରାଜ୍ୟଗୁଡ଼ିକୁ ସିଲ୍ କରାଯାଇଛି। ଅର୍ଥାତ୍ ତନ ତନ କରି ଚେକିଂ କରାଯିବ, କେଉଁମାନେ କେଉଁଠୁ ଆସୁଛନ୍ତି, କେଉଁ ଯାତ୍ରୀ କେଉଁଠୁ ଆସୁଛନ୍ତି। ଯଦି କହିବା ଆମେ ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀମାନଙ୍କୁ ବାରଣ କରାଯାଇଛି, କୌଣସି ଓଡ଼ିଶା ଭିତରକୁ ବିନା ଟେଷ୍ଟ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ ନ ରହି ଆସିପାରିବେ ନାହିଁ କୌଣସି କାହା ଘରକୁ। ଯଦି ଆମେ କହିବା କି କେବଳ ଆମେ ଯଦି କହିବା ବାଲେଶ୍ୱର ମୟୂରଭଞ୍ଜ କଥା ନୁହେଁ, ଭୁବନେଶ୍ୱରରେ ମଧ୍ୟ ବିଏମ୍ସିର କଡ଼ା ନଜର ରହିଛି ୱେଷ୍ଟବେଙ୍ଗଲ ଫେରନ୍ତା। ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ବିମାନ ବନ୍ଦରର ଚିତ୍ର। କିଛି ସମୟ ପୂର୍ବରୁ କୋଲକାତାରୁ ଫ୍ଲାଇଟ୍ ମଧ୍ୟ ଆସିଥିଲା ଏବଂ କୋଲକାତାରୁ ଫ୍ଲାଇଟ୍ ଯେଉଁ ଯାତ୍ରୀମାନେ ଆସିଥିଲେ ସେମାନଙ୍କର ତନ ତନ କରି ଯାଞ୍ଚ କରାଯାଇଥିଲା। ଯଦି କହିବା ଆମେ ସମସ୍ତଙ୍କର ଟେଷ୍ଟ ଦେଖାଯାଇଥିଲା, ଯେଉଁ RT-PCR 48 ଘଣ୍ଟା ମଧ୍ୟରେ ଯାହାର RT-PCR test ଅଛି ବା ଯେଉଁମାନେ ଦୁଇଟି ଡୋଜ୍ କରୋନା ଡୋଜ୍ ଟୀକା ଦେଇଛନ୍ତି ସେମାନଙ୍କୁ ଛଡ଼ାଯାଇଥିଲା। ଆମେ ଯଦି କହିବା ତନ ତନ କରି ଯାଞ୍ଚ କରିଛି ଏବଂ କଡ଼ା ନଜର ରଖିଛି ବିଏମ୍ସି। ଆମେ ଯଦି କହିବା କେବଳ ଏୟାରପୋର୍ଟ ନୁହେଁ, ରେଲୱେ ଷ୍ଟେସନରେ ମଧ୍ୟ ଯେଉଁମାନେ କୋଲକାତାରୁ ଫେରୁଛନ୍ତି ସେମାନଙ୍କ ଉପରେ ନଜର ରଖିଛି ବିଏମ୍ସି। ସେମାନଙ୍କର ସ୍କ୍ରିନିଂ କରାଯାଉଛି ଏବଂ ସେମାନଙ୍କୁ ଟେଷ୍ଟ ମଧ୍ୟ କରାଯାଉଛି, ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି, ସେମାନଙ୍କୁ ବାହାରକୁ ଦିଆଯାଉଛି। ଯାହାର କିଛି ବି ଲକ୍ଷଣ ଦିଆଯାଉଛି ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଦେଖିବା ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି, ତାହାକୁ ନଜର ରଖି ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି, କଡ଼ା ଆଭିମୁଖ୍ୟ ନେଇଛନ୍ତି କି ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଥିବେ ସେମାନଙ୍କୁ ଘର ମନା, ଅର୍ଥାତ୍ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ଯାହାର ନେଗେଟିଭ୍ ରିପୋର୍ଟ ବା ଯଦି କହିବା RT-PCR 48 ଘଣ୍ଟା ରିପୋର୍ଟ ଅଛି, ସେମାନେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଅର୍ଥାତ୍ ଘର ଲୋକଙ୍କ ସହ ମିଶିପାରିବେ ନାହିଁ, ହୋମ୍ କ୍ୱାରେଣ୍ଟାଇନ୍ ଅର୍ଥାତ୍ ଘରେ ସଙ୍ଗରୋଧ ହୋଇକି ରହିବେ। କହିବା ଯେହେତୁ
ଆପଣ ସୂଚନା ଦେଉଛନ୍ତି, ପଶ୍ଚିମବଙ୍ଗରୁ ଯେଉଁ ବି ଯାତ୍ରୀ ଫେରୁଛନ୍ତି ସେ ଯେଉଁ ବି ମାଧ୍ୟମରେ ହେଉ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବର୍ତ୍ତମାନ ବାଧ୍ୟତାମୂଳକ। ସେମାନେ ଚାହିଁଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ଗଭର୍ଣ୍ଣମେଣ୍ଟର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠାରେ ରହିପାରିବେ, ନଚେତ୍ ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ବି ମଧ୍ୟ ରହିପାରିବେ। ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ ସୌମ୍ୟରଞ୍ଜନ। ପୁଣି ଥରେ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟକୁ ଯିବାକୁ ଚାହିଁବି। ପ୍ରମୋଦ, ଇଏ ପଶ୍ଚିମବଙ୍ଗର ସିଚୁଏସନ ବର୍ତ୍ତମାନ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ, ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ ବର୍ତ୍ତମାନ ସାରା ଦେଶରେ ମଧ୍ୟ ଚିନ୍ତା ବୃଦ୍ଧି କଲାଣି। ଏକ ତ ପଶ୍ଚିମବଙ୍ଗରେ ବର୍ତ୍ତମାନ ସିଚୁଏସନ ଯାହା, ଏକ ତ ଇଲେକ୍ସନ ଚାଲିଛି, ଇଏ ସବୁ ଭିତରେ ଯୋଉ ଟ୍ରିପଲ ମ୍ୟୁଟାଣ୍ଟ ଯିଏକି ସଂକ୍ରମଣର ହାରକୁ ଆହୁରି ବହୁତ ଅଧିକ ବଢ଼ାଇ ଦଉଛି, ସେ ନେଇ ବର୍ତ୍ତମାନ କ'ଣ ଚିନ୍ତା କରାଯାଉଛି, କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର?
ଦେଖନ୍ତୁ, ପଶ୍ଚିମବଙ୍ଗରେ ବର୍ତ୍ତମାନ କୋଭିଡକୁ ନେଇ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ପର୍ଯ୍ୟନ୍ତ 12 ଲକ୍ଷ କୋଭିଡ ଆକ୍ରାନ୍ତ ହୋଇଛନ୍ତି ଏବଂ ଯେଉଁ 9 ଲକ୍ଷ ଆକ୍ରାନ୍ତ ହୋଇଛନ୍ତି ସେଥିମଧ୍ୟରୁ 6000 ଗୁରୁତର ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ହାସପାତାଳରେ ଚିକିତ୍ସା ପାଇଁ ବ୍ୟବସ୍ଥା ନାହିଁ, ତେଣୁ ପରିସ୍ଥିତି ଭୟଙ୍କର ରହିଛି। ଏହି ପରିସ୍ଥିତିରେ ପ୍ରବାସୀ ଓଡ଼ିଆମାନେ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି, କାରଣ 14 ଦିନ ଯେଉଁ କ୍ୱାରେଣ୍ଟାଇନ୍ ଓଡ଼ିଶା ସରକାର ଘୋଷଣା କରିଛନ୍ତି ତାକୁ ସେମାନେ ସ୍ୱାଗତ ଜଣାଇଥିଲେ ଏବଂ ବାସ୍ତବ ସମ୍ମତ ବୋଲି କହୁଥିଲେ ସୁଦ୍ଧା ବର୍ତ୍ତମାନ ପେଟର ତାଡ଼ନାରେ ସେମାନେ ଓଡ଼ିଶାରେ ରହି କଲିକତା ଫେରି ଆସିଛନ୍ତି। କଲିକତାରୁ ଯଦି ସେ କିଛି ଦିନ ପାଇଁ ବା ଗୋଟିଏ ଦିନ ପାଇଁ ଓଡ଼ିଶା ଯାଆନ୍ତି ତାହେଲେ ସେମାନେ ପୁଣି 14 ଦିନ ରହିବେ ଏବଂ କାମ ହରାଇବାର ସୁଯୋଗ ରହିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଆଦୌ ସନ୍ତୋଷଜନକ ନୁହେଁ, କାରଣ ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ଏବଂ ନିର୍ବାଚନକୁ ଗୁରୁତ୍ୱ ଦେଇ ସେମାନେ କୋଭିଡ ପ୍ରତି ଗୁରୁତ୍ୱ ପ୍ରାଧାନ୍ୟ ଦେଉନାହାନ୍ତି, ଯାହାଦ୍ୱାରା ଏକ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରବାସୀ ଓଡ଼ିଆ, ଆମେ ତାଙ୍କୁ ପଚାରିବା ଯାଇ ଏଇ ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ଯେଉଁ ନିରାଶ ପଦକ୍ଷେପ, ସେଇ ପରିପ୍ରେକ୍ଷୀରେ କ'ଣ କୁହନ୍ତି ଆଜ୍ଞା?
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ତାକୁ ତ ସ୍ୱାଗତ ଯୋଗ୍ୟ ଆମର ଥିଲା ଏବଂ ଏବେ ବି ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ପାଇଁ ଯେଉଁ ପ୍ରକୃତରେ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥାଟା ନ କଲେ ଏବେ ଯେଉଁ ବର୍ତ୍ତମାନ ପେସେଣ୍ଟ ଅଛନ୍ତି ହସ୍ପିଟାଲର ଜାଗା ନାହିଁ ଆଉ ସପ୍ଲାଏ ବି କମ୍ ଅଛି ବର୍ତ୍ତମାନ ଭ୍ୟାକ୍ସିନ୍, ଏଇସବୁ ପରିସ୍ଥିତିକି ଦୃଷ୍ଟି ଆଗରେ ରଖିକି ଦେଖିବା କଥା, ନହେଲେ ଲୋକ ବହୁତ କାର୍ଯ୍ୟକ୍ରମ ଧନ୍ଦା ସବୁ ହରାଇ ସାରିଛନ୍ତି, ଏବେ ଆହୁରି ବହୁତ ଅସୁବିଧାରେ ପଡ଼ିବେ ସମ୍ମୁଖୀନ, ଟିକେ ଭାବିବା ଦରକାର।
ଜୟ ଜଗନ୍ନାଥ। ଆମେ ଯେଉଁ ବର୍ତ୍ତମାନ ପରିସ୍ଥିତି
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ ଏବଂ ସୌମ୍ୟରଞ୍ଜନ ସେଠୀ ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ପଶ୍ଚିମବଙ୍ଗର ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ଇଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ରାଜ୍ୟ ପାଇଁ, ସେଥିପାଇଁ ମୁଖ୍ୟ ଶାସନ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରୁ ଯେଉଁ ବି ଯାତ୍ରୀ ଆସିବେ, ଯେଉଁ ବି ମାଧ୍ୟମରେ ହେଉ, ବିମାନରେ ହେଉ ବା ରେଳ ମାଧ୍ୟମରେ ହେଉ ବା ବାଇ ରୋଡ ହେଉ, ଯେଉଁମାନେ ବି ଆସୁଛନ୍ତି ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ସେମାନେ ଚାହିଁଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିପାରିବେ, ନଚେତ୍ ସେମାନେ ପେଡ୍ କ୍ୱାରେଣ୍ଟାଇନ୍ର ସୁବିଧା ମଧ୍ୟ ନେଇପାରିବେ, କିନ୍ତୁ କ୍ୱାରେଣ୍ଟାଇନ୍ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ।